ଏବେ ପାର୍ବଣ ଋତୁ। ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଏ ଭିତରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁରଠାରେ ମଧ୍ୟ ମା ଦୁର୍ଗାଙ୍କ ପୂଜା ମହାଆଡ଼ମ୍ବର ସହ ପାଳନ କରାଯାଇଛି। ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଦର୍ଶନ କରିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ପୂଜା ଫିକା ପଡ଼ିଥିଲା। ଏଥର ଦୁର୍ଗାପୂଜାକୁ ନେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏଥିପାଇଁ ପୂଜା ପରିଚାଳନା କମିଟି ତରଫରୁ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଚାଳକ ମହାସଂଘ ତରଫରୁ ଜନସାଧାରଣଙ୍କ ପାଇଁ ଅନ୍ନଭୋଗର ଆୟୋଜନ କରାଯାଇଥିଲା। ଏଥିରେ ମାଲିଗୁଡ଼ା, ହମିଚଲା, ଗଡ଼ଛେଣ୍ଡିଆ ପଞ୍ଚାୟତର ଚାଳକମାନେ ସହଯୋଗ କରିଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରରେ ମୁଁ ଜଡ଼ିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର ଗ୍ରାମ ପଞ୍ଚାୟତର ସଭାପତି ରୂପେ ମୁଁ କାର୍ଯ୍ୟରତ ଅଛି। ମୋ ନାଁ ଜୟଶଙ୍କର ଗୋପାଳ। ମା ଜଗତ ଜନନୀ ଦୁର୍ଗା ପୂଜା ହାବସପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଓଡ଼ିଶା ଡ୍ରାଇଭର ମହାସଂଘର ନିୟମ ଲୋକଙ୍କୁ ସେବା ଯୋଗାଇବା। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସେବା ମନୋବୃତ୍ତିରେ ମୋର ଯେତେ ସଦସ୍ୟମାନଙ୍କୁ ଧରିକରି ମୁଁ ଏଠି ସେବା ମନୋବୃତ୍ତିରେ ମଇଦାନକୁ ଓହ୍ଲାଇଛି। ଆଉ ଆଜି ଗୋଟେ ଅନ୍ନଛତ୍ରର ବ୍ୟବସ୍ଥା ବି ହେଇଥିଲା। ଯେତେ ଲୋକ ଆସିବେ, ଶ୍ରଦ୍ଧାଳୁ ଆସିବେ, ସେମାନଙ୍କର ସେବା ମନୋବୃତ୍ତିରେ ଓଡ଼ିଶା ଡ୍ରାଇଭର ମହାସଂଘ 24 ଘଣ୍ଟା, 24 ଘଣ୍ଟା ସବୁବେଳେ ସେବା ମନୋବୃତ୍ତିରେ ରହିଛି। ଆମ୍ବୁଲାନ୍ସ।